ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ ଖାଲସା ତାଲୁକା ପକ୍ଷରୁ ଆସିକା ତ୍ରିବିଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 40 ଜଣଙ୍କୁ ବ୍ରତ କରାଯାଇଛି। ପ୍ରାତଃ ସକାଳରୁ ଯଜ୍ଞଶାଳା ବସ୍ତୁପୂଜା ଓ ଯଜ୍ଞ ସମ୍ବନ୍ଧୀୟ ପୂଜାପାଠ ସରିବା ପରେ ବ୍ରତୋପନୟନ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟର 15 ଗୋଟି ତାଲୁକାର କୁଳର ମୁଖିଆ ଓ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଦୀର୍ଘ ଏକ ମାସ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ସମାଜ ପକ୍ଷରୁ ସାମୂହିକ ବ୍ରତ ସହ ବିବାହ, ନାରୀ ସଶକ୍ତିକରଣ ଏବଂ ବିଭିନ୍ନ ବର୍ଗର ଅଗ୍ରଣୀ ଯୁବକ ଯୁବତୀଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆର୍ଥିକ ଦୁରାବସ୍ଥା ଅଥବା ଅସହାୟତା କାରଣରୁ ବ୍ରତ ହୋଇପାରୁନଥିବା ଯୁବକମାନେ ଏହି ଆୟୋଜନ ଦ୍ୱାରା ବ୍ରତ ହୋଇପାରିଥିବାରୁ ସଂଗଠନକୁ ପ୍ରଶଂସା କରି ବ୍ରତଧାରୀମାନେ ଖୁସି ଥିବା ଜାହିର କରିଛନ୍ତି।
ପରିଚୟ ଗୋଟେ ଉପରଟା କଲୁ ନାହିଁ।
ଅବସରପ୍ରାପ୍ତ କର୍ଣ୍ଣେଲ ଲଡ଼ୁ କିଶୋର ଆଚାରୀ, ରାଜପୁତ ରେଜିମେଣ୍ଟର। ମୁଁ ରିଟାୟାର୍ଡ଼ ହେଇ ପ୍ରାୟ 18 ବର୍ଷ ହେଲାଣି। ଆର୍ମିରେ ପ୍ରାୟ 38 ବର୍ଷ ଚାକିରି କରି ମୁଁ ଅବସର ଗ୍ରହଣ କଲି।
କାର୍ଯ୍ୟକ୍ରମ ଚାଲିଛି, ଏ ଉପରେ କ'ଣ କହିବେ?
ଏ ଆମର ଖାଲସା ତାଲୁକା ନିଖିଳ ଓଡ଼ିଶା ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜର ଆନୁକୂଲ୍ୟରେ ପୁରା 15 ତାଲୁକାର ପିଲାମାନେ ଏଠି ବ୍ରତୋପନୟନ ଉତ୍ସବ ଶ୍ରୀମାନ ଚିଦାନନ୍ଦ ଆଚାରୀଙ୍କ ପୌରୋହିତ୍ୟରେ ଆଜି ଅନୁଷ୍ଠିତ ହେବ। ଏହା ସମାଜ ପାଇଁ ବହୁତ ଉତ୍ତମ ପଦକ୍ଷେପ। ତାଙ୍କର ସଭାପତିତ୍ୱ ଇଏରେ ଆମେ ବହୁତ ଅନୁପ୍ରାଣିତ। ଏମିତି ଶୁଭ କାର୍ଯ୍ୟରେ ବହୁତ ଲୋକ ଉପକୃତ ହେଲେ ଆଉ ଆମେ ନିଜକୁ ମଧ୍ୟ ଏଥିରେ ସହଯୋଗ କରି ଗୌରବାନ୍ୱିତ ମନେ କରୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏଥିରେ ବ୍ରତ ଉପନୟନ, ଆମର ଦଶ କର୍ମରେ ବ୍ରତ ହେଉଛି, ସେ ପିଲାମାନଙ୍କର ବ୍ରତ ହେଲା।
ଗରିବ ପିଲାମାନଙ୍କୁ।
ଗରିବ ଅନ୍ୟ ଯେକୌଣସି ମଧ୍ୟବିତ୍ତ ଶ୍ରେଣୀର ମଧ୍ୟ ଇଏ ସମସ୍ତ ଗୋଟେ ସମାଜର ସେବା ଅନୁସାରେ ଏଇଟା ସେମାନଙ୍କର ବ୍ରତ ଉପନୟନ ହେଉଛି। ସମସ୍ତଙ୍କ ପାଇଁ ଖାଇବା ବନ୍ଦୋବସ୍ତ ହେଇଛି ଆଉ ବହୁତ ସେମାନଙ୍କର ସବୁ ସୁଖ ସୁବିଧା ଏ 15 ତାଲୁକାର ସବୁ ଲୋକେ, ବିଶ୍ୱ ବ୍ରାହ୍ମଣ ସମାଜର ସବୁ ଭଦ୍ରଲୋକେ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି।
ଆପଣ ପରିଚୟ?
ଆମର ବ୍ରହ୍ମପୁର ସ୍ୱର୍ଣ୍ଣକାର ସଂଘରୁ ମୁଁ ପ୍ରେସିଡେଣ୍ଟ, ଆମର ଜଏଣ୍ଟ ସେକ୍ରେଟାରୀ ସମସ୍ତେ ମିଶିକି ଆସିଲୁ।
କ'ଣ ସବୁ
ଆମର ଏ ଯେଉଁ 40 ଜଣ ପିଲାମାନଙ୍କୁ ଯେଉଁ ବ୍ରତ କରୁଛନ୍ତି, ଏଇଟା ଆମର ଖାଲସା ତାଲୁକା ଆସିକାର।
କହୁଛନ୍ତି?
ଏଇଟା ବହୁତ ଶୁଣିକିରି ବହୁତ ଖୁସି ଲାଗିଲା। ଆମ ଆହ୍ୱାନ କରିକି ଆମ ସରକାର ସମସ୍ତେ କମିଟି ସମସ୍ତେ ଆସିଲେ। ଆମେ ଏଇଟା ଆମର ସ୍ୱର୍ଣ୍ଣକାର ଭାଇମାନେ ଏଇ ଯେଉଁ ଆୟୋଜନଟା କରିଛନ୍ତି ନା, ଏଇଟା ସମସ୍ତଙ୍କୁ ଧନ୍ୟବାଦ। ଆମର ଏଇଠିର ଯେଉଁ ଆୟୋଜନ କରିବା ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛନ୍ତି, ଆଉ ସମସ୍ତେ ଧନ୍ୟବାଦ। ଏଇଟା କରିବାର ଆମକୁ ବହୁତ ଶ୍ରଦ୍ଧା ଲାଗିଲା।
ବଢ଼ିଆ ହେଲା।
ତାଲୁକା ସଭାପତି ଆର୍ ଚିଦାନନ୍ଦ ଆଚାରୀ। ପୂର୍ବରୁ ମଧ୍ୟ ଆମର ପନ୍ଦର ତାଲୁକା ଥିଲା, ସେଥିରେ ମଧ୍ୟ କେନ୍ଦ୍ର ସଭାପତି ଥିଲି। ଆଉ ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ତ୍ରିବିଧେଶ୍ୱର ମନ୍ଦିରରେ ହେଉଛି, ଏ କାର୍ଯ୍ୟକ୍ରମ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ହିଁ ହେଉଛି। ଆଉ ବ୍ୟକ୍ତିଗତ ଭାବେ କିଏ ବି ଏହାର ଶ୍ରେୟ ନାହିଁ, ସମାଜର ସମସ୍ତ ବ୍ୟକ୍ତି ଏଥିରେ ଶ୍ରେୟ।
କ'ଣ ସବୁ ଆଜି କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମରେ ପ୍ରାୟ 36 ପିଲା ଆମର ବ୍ରତ ହେଉଛନ୍ତି, ନଅଟି ଯଜ୍ଞକୁଣ୍ଡ ହେଇଛି। ଆଉ ସେଇଟା ଆଗାମୀ ଦିନରେ ଆମର ବହୁତ କାର୍ଯ୍ୟକ୍ରମ ଅଛି, ତାହା ବି ଅଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଉଚ୍ଚ ଶିକ୍ଷିତ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା, ପ୍ରତିଭା ସମ୍ମାନ, ହେଲ୍ଥ କ୍ୟାମ୍ପ ଏବଂ ବିବାହ ଯେଉଁମାନେ ହେଇପାରୁନାହାନ୍ତି ସେମାନଙ୍କୁ ଏହି ସମାଜ ତରଫରୁ ପ୍ରୋତ୍ସାହନ କରାଯିବ, ସାହାଯ୍ୟ କରାଯିବ।
ସାର୍, କେଉଁ କେଉଁ ଅଞ୍ଚଳରୁ ସବୁ ଆସିଛନ୍ତି ଏଠି?
ଏଇଟା ପ୍ରାୟ ଆମର ଆନ୍ଧ୍ରା, ଓଡ଼ିଶା, ଯଦି କହିବାକୁ ଗଲେ ଓଡ଼ିଶାର କଟକ, ଭୁବନେଶ୍ୱର, ଗଜପତି ଜିଲ୍ଲା, ଆମର ଗଞ୍ଜାମ ଜିଲ୍ଲା, କନ୍ଧମାଳ, ସବୁ ପ୍ରତ୍ୟେକ ଜାଗାରୁ ଆସିଛନ୍ତି। ଓଡ଼ିଶାର ମାନେ କୋଣ କୋଣରୁ ଆସିଛନ୍ତି। ପ୍ରାୟ 2-3 ହଜାର ଲୋକ ଆସିଛନ୍ତି। ସେମାନଙ୍କ ମଧ୍ୟ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଉ ସବୁ ପ୍ରକାର ଆମର ଆମ୍ବୁଲାନ୍ସ, ଫାଷ୍ଟ ଏଡ୍ ବକ୍ସ, ତା ସହିତ ଆମର ଯେଉଁ ଯୁବ ସଂଘ ପିଲା।
ମଧ୍ୟ ଯେଉଁ ସହଯୋଗ କରିଥିଲେ, ସେଥିପାଇଁ ମଧ୍ୟ ମୁଁ ଆମର ଖାଲସା ତାଲୁକା ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, କ'ଣ କହିବେ? ଏ ହେଉଛି ଆପଣ ସମାଜର ଗୋଟେ ଏକତାକୁ ନେଇ କେତେ ଆପଣ ଗର୍ବ ଅନୁଭବ କରୁଛନ୍ତି?
ଆଉ ସବୁବେଳେ ମନେ ରଖନ୍ତୁ, ଏକତା ହିଁ ବଳ। ଆପଣ ସମାଜକୁ ଧରିକି ଯଦି ଗୋଟେ କାମ କରିବାକୁ ଚାହୁଁଛନ୍ତି, ଏ ପ୍ରକାର ବୟୋଜ୍ୟେଷ୍ଠ ଲୋକ ସମାଜର ଯୁବପିଢ଼ିକୁ ଧରିକି କାମ କରିଲେ ମାନେ କାର୍ଯ୍ୟଟା ସଫଳ ହୋଇପାରିବ।
ଏହି ବ୍ରତୋପନୟନ କାର୍ଯ୍ୟକ୍ରମରେ କୁଳର ବରିଷ୍ଠ ନେତ୍ରୀ ତଥା ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା ଯୋଗଦେଇ ଜାତିର ମହିଳାମାନଙ୍କୁ ଅଗ୍ରଣୀ କରିବା ଦିଗରେ ତାଙ୍କର ପ୍ରୟାସ ଜାରି ରହିବ। ସରକାରଙ୍କ ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସାମିଲ ହେବାକୁ ଆହ୍ୱାନ କରିଥିଲେ। ସାମୂହିକ ବ୍ରତୋପନୟନରେ ତାଙ୍କୁ ନିମନ୍ତ୍ରଣ କରିଥିବାରୁ କର୍ମକର୍ତ୍ତାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରାୟଗଡ଼ ତରଫରୁ ଗତକାଲି ସ୍ୱୟଂ ସହାୟକ ଗୋଷ୍ଠୀ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ରାୟଗଡ଼ ଜିଲ୍ଲାର 216 ଗୋଟି ଏସ୍ଏଚ୍ଜି ଗୋଷ୍ଠୀକୁ ସର୍ବମୋଟ 5.39 କୋଟିର ଋଣ ପ୍ରଦାନ କରାଯାଇଛି। କୃଷ୍ଣଚନ୍ଦ୍ର ନଗର ଭବନଠାରେ ଏହି ସମନ୍ୱୟ ମେଳା ଅନୁଷ୍ଠିତ ହୋଇଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଗ୍ରଣୀ ଶାଖା ପକ୍ଷରୁ ହୋଇଥିବା ଏହି ସମନ୍ୱୟ ମେଳାରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସ୍ୱଧା ଦେବସିଂ, ଜିଲ୍ଲାପାଳ ରାୟଗଡ଼ ଯୋଗଦାନ କରି ହିତାଧିକାରୀ ଗୋଷ୍ଠୀଙ୍କୁ ମଞ୍ଜୁର ଅର୍ଥର ସଠିକ୍ ଯୋଜନା କରି ତାହାର ବିନିଯୋଗ ଉପରେ ଅନୁରୋଧ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଗ୍ରଣୀ ଶାଖା ପକ୍ଷରୁ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଏଲ୍ଡିଏମ୍ ଶ୍ରୀ ଧୀରେନ୍ଦ୍ର ବିହାରୀ ପରିଚାଳନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପିଡିଆରଡିଏ ରାୟଗଡ଼ା ରବି ନାରାୟଣ ତ୍ରିପାଠୀ, ଏସ୍ବିଆଇଆର୍ ଆଞ୍ଚଳିକ ପ୍ରବନ୍ଧକ ରାଜେନ୍ଦ୍ର ନାରାୟଣ ସାହୁ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଯାଜ୍ଞସେନୀ ବେହେରା, ପୌର ନିର୍ବାହୀ ଅଧିକାରୀ ୟାସିର ବିଲାଲ ଅହମ୍ମଦ, ଡିସିପି ମିଶନ ଶକ୍ତି ନିରଞ୍ଜନ ମଲ୍ଲିକ, ଡିପିଏମ୍ ଓଡ଼ିଶା ଜୀବିକା ମିଶନ ହେମନ୍ତ କୁମାର ବାଗ, ଡିପିଏମ୍ ଓରମାସ ମନୋଜ କୁମାର ପାତ୍ର ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନଙ୍କ ହସ୍ତରେ 5.39 କୋଟିର ଚେକ୍ ସହିତ ହିତାଧିକାରୀଙ୍କ ଋଣପତ୍ର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଆଞ୍ଚଳିକ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ତୁଳସୀ ଦାସ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରକ୍ତଦାନ ମହାପୁଣ୍ୟ, ବିନ୍ଦୁଏ ରକ୍ତରେ ବଞ୍ଚେ ଅମୂଲ୍ୟ ଜୀବନ। ଏଭଳି ଏକ ପ୍ରୟାସ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଡ଼ାମ୍ବିଳା ପଞ୍ଚାୟତର କେଶବନନ୍ଦନ ବାଳିକା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରତିନିଧି ପ୍ରଦ୍ୟୁମ୍ନ ଦାସଙ୍କର 19ତମ ବିବାହ ବାର୍ଷିକୀ ଉପଲକ୍ଷେ ଆୟୋଜିତ ଏହି ରକ୍ତଦାନ ଶିବିର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ବିଜୟ କୁମାର ମାହି ଏବଂ ଭୁବନାନନ୍ଦ ଦାସଙ୍କ ସମେତ ବହୁ ସମ୍ମାନନୀୟ ବ୍ୟକ୍ତି। ରକ୍ତଦାନ କରୁଥିବା ଶୁଭେଚ୍ଛୁମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାମଲ। ଉତ୍ସବର ଏହି ପର୍ବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ବିନ୍ଦୁଏ ରକ୍ତ ପାଇଁ ଯେପରି କାହାରି ଜୀବନ ନଯାଏ, ସେହି ପରିପ୍ରେକ୍ଷୀରେ ବିବାହ ବାର୍ଷିକୀ ଉତ୍ସବରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ପାଗର ପ୍ରତିକୂଳ ସତ୍ତ୍ୱେ ରକ୍ତଦାନ କରିବାକୁ ଆସୁଛନ୍ତି ଯୁବକ ବନ୍ଧୁ। ଆଗନ୍ତୁକ ବନ୍ଧୁମାନଙ୍କୁ ସ୍ୱସ୍ତିକ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୋବାଇଲ ଖେଳ ହୋଇଗଲା କାଳ, ଧୈର୍ଯ୍ୟହରା ହୋଇ ଜୀବନ ହାରିଲେ ଆଶିଷ ଦାସ। ବାପା ମିହିର ଦାସ, ମାଙ୍କର ଏକଇର ବାଳା ଆଶିଷ। ଦୈବ ଛଡ଼ାଇ ନେଲା ସଂସାରର ସୁଖ। ସବୁଦିନ ପାଇଁ ଚାଲିଗଲା ଅଫେରନ୍ତା ରାଇଜକୁ। କାନ୍ଦ ବୋବାଳିରେ ଫାଟି ପଡୁଛି ଘର ପରିବାର ଆଉ ଗାଁ ଦାଣ୍ଡ। ମୁହିଁ ମାତା ତୋର ନିରତେ କାନ୍ଦିଥିବା ଯାଏ ଯୁଗାନ୍ତର। ପୁଅ ବିଚ୍ଛେଦରେ ଅନ୍ତର ଫଟାଇ କାନ୍ଦୁଛନ୍ତି ଜନ୍ମଦାତ୍ରୀ ମା। କେମିତି ସହିବ ପୁଅ ବିଚ୍ଛେଦର ଦାରୁଣ ଯନ୍ତ୍ରଣା? ଗାଁ ଲୋକଙ୍କର ଆଖିରେ ଲୁହ ରହୁନି। ବାପା, ମା, ଭାଇ, ଭଉଣୀ ଚାରିଜଣଙ୍କୁ ନେଇ ସୁନାର ସଂସାର ଆଜି ଡହଳ ବିକଳ ହେଉଛନ୍ତି। ପ୍ରଥମେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦିଆଯାଇଛି। ସେପଟେ ପୁଲିସ କେସ୍ ନମ୍ବର 36/22ରେ ଅପମୃତ୍ୟୁ ମାମଲା ଦାଏର କରି ତଦନ୍ତ ଚାଲୁ ରଖିଛି। ଏପଟେ ଶବଦାହ ସମୟ ଶୋକାକୁଳ ପରିବେଶ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏଇ ତ ନିୟତିର ଖେଳ, ଆଉ କାହା ପାଇଁ କାଳ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଜରିପଡ଼ା ସେବା ସମବାୟ ସମିତିର ନିର୍ବାଚନ ସରିଯାଇଛି। ଏହି ନିର୍ବାଚନରେ ଦାମୋଦର ଜେନା ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଗତ ଜୁନ୍ ମାସ 19 ତାରିଖ ଦିନ ଟାଙ୍ଗୀ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗ୍ରହଣ କରାଯାଇଥିଲା। ଜରିପଡ଼ା ସୋସାଇଟିର ସଭାପତି ନିମନ୍ତେ ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ ଦାମୋଦର ଜେନା ଏବଂ ବୃନ୍ଦାବନ ସାହୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଫଳରେ ସଭାପତି ପଦ ପାଇଁ ମୋଟ 15 ଜଣ ସଦସ୍ୟଙ୍କୁ ନେଇ ଭୋଟ ଗ୍ରହଣ କରାଯାଇଥିଲା। 15 ଜଣ ସଦସ୍ୟଙ୍କ ମଧ୍ୟରୁ 14 ଜଣ ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଅନ୍ୟ ଜଣେ ସଦସ୍ୟ ଶରୀର ଅସୁସ୍ଥ କାରଣରୁ ଭୋଟ ପ୍ରକ୍ରିୟାରୁ ବିରତ ରହିଥିଲେ, ଯାହାଫଳରେ ସଭାପତି ଭାବେ ଦାମୋଦର ଜେନା 10 ଖଣ୍ଡ ଭୋଟ ପାଇ ସଭାପତି ଭାବେ ବିଜୟ ଲାଭ କରିଥିଲେ। ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପ୍ରାର୍ଥୀ ବୃନ୍ଦାବନ ସାହୁ ମାତ୍ର 4 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଥିଲେ। ନୂତନ ସଭାପତି ଭାବେ ଦାମୋଦର ଜେନାଙ୍କୁ ପାଇ ଅଞ୍ଚଳବାସୀ ବେଶ୍ ଆନନ୍ଦ ଥିବା ଜଣାପଡ଼ୁଛି। ଏହି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ଟାଙ୍ଗୀ ଥାନା ପକ୍ଷରୁ ପୋଲିସ ବନ୍ଦୋବସ୍ତ କରିଥିଲା। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।